ବାଲେଶ୍ୱର ସହରରେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ବନ୍ୟା ପାଇଁ ଏବେ ଜିଲ୍ଲାରେ ଉଜୁଡ଼ି ଯାଇଛି ପରିବା ଫସଲ। ଫଳରେ ସହରକୁ ଆଉ ଆଗଭଳି ସଠିକ୍ ପରିମାଣରେ ପରିବା ଆସୁନାହିଁ। ବଜାରରେ ପରିବା ଦରକୁ ନେଇ ଚିନ୍ତାରେ ଗ୍ରାହକ। କରୋନା ପାଇଁ ଏବେ ଲୋକଙ୍କ ପାଖରେ ଟଙ୍କାର ଅଭାବ, ତା ସାଙ୍ଗକୁ ପରିବାର ଅହେତୁକ ଦର ବୃଦ୍ଧି ସିଧାସଳଖ ଗ୍ରାହକଙ୍କ ପକେଟ ଉପରେ ମାଡ଼ ହୋଇଛି।
ଅସୁବିଧା ହେଉଛି ଚଳିବା ପାଇଁ ଗରିବ ଲୋକମାନଙ୍କୁ। ଆଉ ଆମେ ତ ବନ୍ୟା ହେଇଗଲା, ସିଆଡ଼ୁ କିଛି ପରିବା ଆସିପାରୁନି, ଆଉ କିଣାକୁଣି କରିବା ପାଇଁ ବହୁତ ଅସୁବିଧା।
ବହୁତ ଅଧିକା ରେଟ୍ ବଢ଼ିଯାଇଛି। ପୋଟଳ କିଲୋ 80 ଟଙ୍କା, ବାଇଗଣ କିଲୋ 70 ଟଙ୍କା, ଭେଣ୍ଡି କିଲୋ 50 ଟଙ୍କା, ଆଉ କଲରା କିଲୋ 80 ଟଙ୍କା। ଏମିତି ବହୁତ ଆମେ ଅସୁବିଧା ପାଉଛେ ପରିବାର ଚଳେଇବା ପାଇଁ, ପରିବାର କିଣିବା ପାଇଁ।
ବର୍ଷା ବହୁତ ଜୋର ଲାଗିକି ରହିଲା, ବନ୍ୟା ବହୁତ ବଡ଼ ଆକାରର ହେଲା। ତାପରେ ଯେତିକି ଚାଷ ଯାହା ଯେମିତିକା ହେଇଥିଲା ସେସବୁ ବୁଡ଼ିକି ଚାଲିଗଲା। ଚାଲିଗଲା ପରେ ଧର ଯେଠି ଯାହା ପୋଟଳ ଯାହା ଜଣଙ୍କର ବାହାରିବା କଥା 5 କୁଇଣ୍ଟାଲ, ସେଠି ବାହାରିଲା 5 କିଲୋ। 5 କିଲୋ ବାହାରିବା ସତ୍ତ୍ୱେ ଦାମଟା ବଢ଼ିଲା।
ବନ୍ୟା ପାଇଁ ଏବେ ସାରା ପରିବା ବଗାନ ଉଜୁଡ଼ି ଯାଇଥିବା ବେଳେ ଯେଉଁ ଧରଣର ବାଲେଶ୍ୱର ବଜାରକୁ ପରିବା ଆସିବା କଥା ସେହି ଧରଣର ଆସିପାରୁନାହିଁ, ଯାହାଫଳରେ ବାଲେଶ୍ୱର ସହରରେ ଏବେ ପରିବା ଦର ଆଶାତୀତ ବୃଦ୍ଧି ପାଇଛି। ସାଧାରଣ ଓ ମଧ୍ୟବିତ୍ତ ପରିବାର ପାଇଁ କିଣିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।